ଆପଣମାନେ କାଶ୍ମୀର ଫାଇଲ୍ସ ଫିଲ୍ମ ତ ନିଶ୍ଚିତ ଦେଖିସାରିବେଣି। ହେଲେ ଆପଣ ଜାଣିଛନ୍ତି କି ଏଥିରେ ଏପରି କ'ଣ ଅଛି ଯାହା ପାଇଁ ଏହି ଫିଲ୍ମର ଡାଇରେକ୍ଟର ବିବେକ ଅଗ୍ନିହୋତ୍ରୀଙ୍କୁ ମାରିବା ପାଇଁ ଧମକ ଆସୁଛି? କାଶ୍ମୀରୀ ମୁସଲିମ ଏହି ଫିଲ୍ମର ଡାଇରେକ୍ଟରଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଛନ୍ତି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ଫିଲ୍ମର ଡାଇରେକ୍ଟର ବିବେକ ଅଗ୍ନିହୋତ୍ରୀଙ୍କୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହ୍ୱାଇଟ୍ ସିକ୍ୟୁରିଟି ଦେଇସାରିଛି। ହେଲେ ଏହି ଫିଲ୍ମରେ କାଶ୍ମୀରର ଏମିତି କ'ଣ ସତ୍ୟତା ବର୍ଣ୍ଣନା ହୋଇଛି ଯେ ଯାହାକୁ ଦେଖି ଦୁନିଆ ସାରା ଲୋକଙ୍କ ମଧ୍ୟରେ ହାହାକାର ବ୍ୟାପିଯାଇଛି? ଆସନ୍ତୁ ଏହିସବୁର କାରଣ ଜାଣିବା। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଥରେ ଭାବି ଦେଖନ୍ତୁ, ଯଦି କେହି ବନ୍ଧୁକ ଦେଖାଇ ଆପଣଙ୍କୁ ଡରାଇ ଆପଣଙ୍କଠାରୁ ମୋବାଇଲ ନେଇଯାଏ ଓ ଗାଳି ମଧ୍ୟ ଦିଏ, ତେବେ ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ? ସେମିତି ଥରେ କାଶ୍ମୀର ପଣ୍ଡିତମାନଙ୍କ କଥା ଭାବି ଦେଖନ୍ତୁ, ତାଙ୍କ ଉପରେ କ'ଣ ବିତିଥିବ ଯେଉଁମାନଙ୍କ ଆଗରେ ତାଙ୍କ ଝିଅ ବୋହୂମାନଙ୍କୁ ମେସିନରେ କାଟିବାର ଦେଖିଛନ୍ତି। ସେହି ଛୁଆମାନଙ୍କ ଉପରେ କ'ଣ ବିତିଥିବ ଯେଉଁମାନଙ୍କ ଆଗରେ ତାଙ୍କ ବାପାଙ୍କୁ ଗୁଳି ମାରି ଦିଆଯାଇଛି। ଏମାନଙ୍କର କଷ୍ଟଭରା କାହାଣୀ ଶୁଣିଲେ ହୁଏତ ଆପଣ ବୁଝିଯିବେ କି କଷ୍ଟ କ'ଣ ହୋଇଥାଏ, ନିଜ ଜମି, ନିଜ ପରିବାରକୁ ହରାଇବାର କଷ୍ଟ କ'ଣ ହୋଇଥାଏ। ଫିଲ୍ମ ବିଷୟରେ ନୁହେଁ, ସତରେ କ'ଣ ହୋଇଥିଲା କାଶ୍ମୀର ପଣ୍ଡିତମାନଙ୍କ ସହିତ ତାହା ଆମେ ଆପଣଙ୍କୁ ବର୍ଣ୍ଣନା କରିବାକୁ ଯାଉଛୁ। ଯଦି ଆପଣ ଭାବୁଛନ୍ତି ଆରମ୍ଭରୁ କାଶ୍ମୀର ପଣ୍ଡିତ ଓ ମୁସଲିମମାନଙ୍କ ମଧ୍ୟରେ ଏଭଳି ହେଉଥିଲା, ତେବେ ଏହା ଭୁଲ। ଗୋଟେ ସମୟ ଥିଲା ଯେତେବେଳେ କାଶ୍ମୀର ପଣ୍ଡିତ ଓ ମୁସଲିମମାନେ ଭାଇ ଭାଇ ଥିଲେ। କିନ୍ତୁ ଅଲଗାଓବାଦର ଆବାଜ ମୁସଲିମମାନଙ୍କ ମନରେ କାଶ୍ମୀର ପଣ୍ଡିତଙ୍କୁ ନେଇ ଏମିତି ନିଆଁ ଲଗାଇଲା, ଯାହା ପାଇଁ କାଶ୍ମୀର ପଣ୍ଡିତମାନେ ବହୁତ କଷ୍ଟର ସାମ୍ନା କଲେ। କାଶ୍ମୀର ପଣ୍ଡିତଙ୍କୁ ଘରୁ ବାହାର କରିଦିଆଗଲା। ଏହା କୁହାଗଲା ଯେ କାଶ୍ମୀର କେବଳ ମୁସଲମାନମାନଙ୍କର। ଏହାର କାହାଣୀ କ'ଣ, ଆସନ୍ତୁ ଜାଣିବା। ସେହି ସମୟରେ କାଶ୍ମୀରରେ ଶୀତଦିନ ଥିଲା। ହେଲେ ମୁସଲିମମାନଙ୍କ ମନରେ ଏଭଳି ଏକ ନିଆଁ ଲାଗିଥିଲା ଯାହାକୁ କି ଲିଭାଇବା ଅସମ୍ଭବ ଥିଲା। 19 ଜାନୁଆରୀ 1990ରେ ସକାଳ ସମୟରେ ସବୁଦିନ ଭଳି ଆଜାନ ପଢ଼ାଯାଉଥିଲା। 5 ମିନିଟ୍ ପରେ ମସଜିଦର ମାଇକ୍ରୁ ଘୋଷଣା କରାଗଲା ଯେ କାଶ୍ମୀରରେ ରହୁଥିବା ସମସ୍ତ ହିନ୍ଦୁ ପଣ୍ଡିତ କାଶ୍ମୀର ଛାଡ଼ି ଚାଲିଯାଆନ୍ତୁ। କେବଳ ଏତିକି ନୁହେଁ, ମସଜିଦର ଲାଉଡସ୍ପିକରରୁ ବିଭିନ୍ନ ପ୍ରକାରର ନାରା ଦେବା ଆରମ୍ଭ ହୋଇଥିଲା, ଯେପରିକି କାଶ୍ମୀରରେ ରହିବାକୁ ହେଲେ ଆଲ୍ଲାହ ଆକବର ହିଁ କହିବାକୁ ପଡ଼ିବ। ଧୀରେ ଧୀରେ ସମୟ ବଢ଼ିବା ସହ ନାରା ମଧ୍ୟ ବଦଳିଲା ଏବଂ ତାପରେ ଆରମ୍ଭ ହେଲା କାଶ୍ମୀର ପଣ୍ଡିତଙ୍କ ଉପରେ ଅତ୍ୟାଚାର। ତାଙ୍କୁ ଜବରଦସ୍ତି ତାଙ୍କ ଘରୁ ବାହାର କରିଦିଆଗଲା। ଜାଣିଶୁଣି ତାଙ୍କ ସହ ମାଡ଼ଗୋଳ କରାଗଲା ଓ ତାଙ୍କ ସାମ୍ନାରେ ତାଙ୍କ ଘରେ ନିଆଁ ଲଗାଇ ଦିଆଗଲା। ଏଭଳି ସବୁ ହିଂସାକାଣ୍ଡ ଦେଖି କାଶ୍ମୀର ପଣ୍ଡିତମାନେ ଡରି ଯାଇଥିଲେ। ସେଥିପାଇଁ ସେତେବେଳେ ତାଙ୍କୁ ଯାହା ବି ମିଳିଲା ତାକୁ ନେଇ କାଶ୍ମୀର ଛାଡ଼ି ଚାଲିଯିବାକୁ ବାହାରିଲେ। କାହାକୁ ବି ଜଣାନଥିଲା ଏବେ ଯିବେ ତ ଯିବେ କୁଆଡ଼େ, କିନ୍ତୁ ସେତେବେଳେ ନିଜକୁ ବଞ୍ଚାଇବା ପାଇଁ ସେମାନଙ୍କ ଆଗରେ କେବଳ ଏହି ଏକ ରାସ୍ତା ହିଁ ନଜରକୁ ଆସୁଥିଲା। 19 ଜାନୁଆରୀ 1990ରେ ପାଖାପାଖି 3ରୁ 4 ଲକ୍ଷ ପଣ୍ଡିତ ଘରୁ ବେଘର ହୋଇଯାଇଥିଲେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏପରି କ'ଣ ହେଲା ଯାହା ପାଇଁ ଯେ କାଶ୍ମୀର ପଣ୍ଡିତ ଓ ମୁସଲମାନ ଭାଇ ଭାଇ ହୋଇ ରହୁଥିବା ସମ୍ପର୍କ ଏତେ ଖରାପ ହୋଇଗଲା? ଏହି ଘଟଣା ଘଟିଥିଲା 1990ରେ, କିନ୍ତୁ ଏହାର କାରଣ ଆରମ୍ଭ ହୋଇଥିଲା 1986ରୁ। ସେହି ସମୟରେ ନୂଆ ମୁଖ୍ୟମନ୍ତ୍ରୀ ଗୁଲାମ ମହମ୍ମଦ ଶାହ ଏମିତି ଏକ ନିଷ୍ପତ୍ତି ନେଇଥିଲେ ଯାହାକି କାଶ୍ମୀରର ପରିସ୍ଥିତିକୁ ବଦଳାଇ ଦେଇଥିଲା। ଗୁଲାମ ମହମ୍ମଦ ଶାହ ନିଷ୍ପତ୍ତି ନେଲେ କି ନୂଆ ସିରିଏଲ ସେକ୍ରେଟେରିଏଟରେ ଥିବା ମନ୍ଦିରକୁ ଭାଙ୍ଗି ଏକ ନୂଆ ବଡ଼ ମସଜିଦ ବନାଯିବ। ଏହି ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ କାଶ୍ମୀର ପଣ୍ଡିତମାନେ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ଏହି ସେହି ମୁହୂର୍ତ୍ତ ଥିଲା ଯାହାକି କାଶ୍ମୀର ପଣ୍ଡିତଙ୍କ ପାଇଁ ମୁସଲିମମାନଙ୍କ ମନରେ ହିଂସା ଓ ଶତ୍ରୁତାର ଭାବ ସୃଷ୍ଟି କରିଥିଲା। ପାକିସ୍ତାନ ଏହି ପରିସ୍ଥିତିର ସମ୍ପୂର୍ଣ୍ଣ ଫାଇଦା ଉଠାଇ ଉଗ୍ରବାଦୀଙ୍କ ସାହାଯ୍ୟରେ ଏହି ହିଂସାକୁ ଆହୁରି ବେଶୀ ବଢ଼ାଇଦେଲା। ଏହିସବୁ କାରଣ ପାଇଁ ପରିସ୍ଥିତି ବଦଳିଗଲା ଓ ମୁସଲିମମାନେ କାଶ୍ମୀର ପଣ୍ଡିତଙ୍କୁ ମାରିବାକୁ ଆରମ୍ଭ କଲେ। ଦିନକୁ ଦିନ ଏହି ଗଣ୍ଡଗୋଳ ବଢ଼ିବାରେ ଲାଗିଲା ଓ କାଶ୍ମୀର ସରକାର ଏହାକୁ ସମ୍ଭାଳିବା ପାଇଁ ଅସମର୍ଥ ହେଲେ। ସେଥିପାଇଁ କାଶ୍ମୀର ସରକାରଙ୍କୁ ପଦବୀରୁ ହଟାଇ ଦିଆଗଲା ଓ ପ୍ରଥମ ଥର ପାଇଁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଲାଗୁ କରାଗଲା। ତାପରେ ପରିସ୍ଥିତି ସୁଧୁରି ଯାଇଥିଲା, କିନ୍ତୁ ଏହା ଥିଲା ପ୍ରଳୟ ପୂର୍ବର କ୍ଷଣିକ ଶାନ୍ତି। 1987ରେ ଫାରୁକ ଅବଦୁଲ୍ଲା କାଶ୍ମୀରର ସିଏମ୍ ହେଲେ, କିନ୍ତୁ କିଛି ଉଗ୍ରବାଦୀ ଲୋକ କହିବାକୁ ଲାଗିଲେ ଯେ ଏହି ନିର୍ବାଚନରେ ଧୋକା ହୋଇଛି। ଏହି ନିର୍ବାଚନ ପାଇଁ କାଶ୍ମୀରରେ ଏକ ଜେକେଏଲ୍ଏଫ୍ ନାମକ ନୂଆ ସଂଗଠନ ଗଠନ କରାଗଲା। ଏହି ସଂଗଠନ କାଶ୍ମୀର ପଣ୍ଡିତଙ୍କୁ ମାରିବା ପାଇଁ ଓ ତାଙ୍କୁ କାଶ୍ମୀରରୁ ବାହାର କରିଦେବା ପାଇଁ ବନାଯାଇଥିଲା। ଏହି ସଂଗଠନ ବନିବା ପରେ ହିଂସା ବଢ଼ିବାରେ ଲାଗିଲା। ହିଂସା ଏତେ ଅଧିକ ଥିଲା ଯେ ଭାଜପା ନେତା ଟିକାଲାଲ ଟପଲୁଙ୍କୁ ଗୁଳି ମାରି ହତ୍ୟା କରିଦିଆଗଲା। ଏହା ଥିଲା କାଶ୍ମୀରରେ ପ୍ରଥମ ପଣ୍ଡିତଙ୍କ ହତ୍ୟା। ଏହାପରେ ସମସ୍ତଙ୍କ ମନରେ ଏକ ଡର ବସିଗଲା। ସେହି ସମୟରେ ଜେଲରୁ 17 ଜଣ ଖତରନାକ ଅପରାଧୀଙ୍କୁ ମଧ୍ୟ ଆଜାଦ କରିଦିଆଯାଇଥିଲା। ଟିକାଲାଲଙ୍କ ହତ୍ୟା ପରେ ବହୁତ କାଶ୍ମୀର ପଣ୍ଡିତଙ୍କ ହତ୍ୟା କରିଦିଆଗଲା। 1990 ଜାନୁଆରୀ 4 ପେପରରେ ଏକ ବିଜ୍ଞାପନ ଆସିଲା କି କାଶ୍ମୀର କେବଳ ମୁସଲମାନମାନଙ୍କର। ଏହି ବିଜ୍ଞାପନ ପଢ଼ିବା ପରେ କାଶ୍ମୀର ପଣ୍ଡିତମାନେ ଅନୁମାନ କରିସାରିଥିଲେ କ'ଣ ହେବାକୁ ଯାଉଛି ଏବଂ ହେଲା ମଧ୍ୟ କିଛି ସେହିପରି ହିଁ। ତାପରେ ସମସ୍ତେ ଧୀରେ ଧୀରେ କାଶ୍ମୀର ଛାଡ଼ିବାକୁ ଆରମ୍ଭ କଲେ। 19 ଜାନୁଆରୀ 1990 ଏହି ଦିନ ପ୍ରାୟ 4 ଲକ୍ଷ ଲୋକ ନିଜ ଘର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। 4 ଲକ୍ଷ ଲୋକ ପଳେଇଲେ, କିନ୍ତୁ କେତେ କାଶ୍ମୀର ପଣ୍ଡିତଙ୍କ ହତ୍ୟା କରିଦିଆଗଲା, କେତେ ଝିଅଙ୍କ ସହ ବଳାତ୍କାର କରାଗଲା। ଏହି ଦିନକୁ କେହି କେବେ ମନେ ପକାଇବାକୁ ଚାହାନ୍ତିନି, କିନ୍ତୁ କେହି ମଧ୍ୟ ଭୁଲି ପାରନ୍ତି ନାହିଁ। ଏହି ଦିନ ସରକାରଙ୍କ ଅସମର୍ଥତାକୁ ଦେଖାଯାଇଥିଲା। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।